ନମସ୍କାର ବନ୍ଧୁଗଣ, ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ଆପଣ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଶେଷରେ ସବୁ କିଛି ବିଗିଡ଼ି ଯାଉଛି? ମନେ ହୁଏ ଯେମିତି ଭାଗ୍ୟ ଆପଣଙ୍କ ବିରୁଦ୍ଧରେ ଅଛି। ସମ୍ପର୍କରେ ତିକ୍ତତା, କ୍ୟାରିୟରରେ ବିଫଳତା, ଆର୍ଥିକ ଅଭାବ ଏବଂ ଭବିଷ୍ୟତକୁ ନେଇ ଅହରହ ଚିନ୍ତା। ଆମେ ଯେତେବେଳେ ହାରିଯାଉ, ଆମେ ଭାବୁ ଯେ ବୋଧେ ଆମେ ହିଁ ଏମିତି ଯିଏ ଏତେ କଷ୍ଟ ସହୁଛେ। କିନ୍ତୁ ଆଜକୁ ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ସେହି ରଣଭୂମିରେ ବିଶ୍ୱର ଶ୍ରେଷ୍ଠ ଯୋଦ୍ଧା ଅର୍ଜୁନ ମଧ୍ୟ ଠିକ୍ ଆପଣଙ୍କ ଭଳି ଅସହାୟ ହୋଇ ରଥ ଉପରେ ବସି ପଡ଼ିଥିଲେ। ତାଙ୍କ ସାମ୍ନାରେ ବିଶାଳ ସୈନ୍ୟବାହିନୀ ନଥିଲେ, ବରଂ ତାଙ୍କ ସାମ୍ନାରେ ଥିଲା ତାଙ୍କ ନିଜ ମନର ଦ୍ୱନ୍ଦ୍ୱ। ସେହି ଦ୍ୱନ୍ଦ୍ୱରୁ ଜନ୍ମ ନେଇଥିଲା ଶ୍ରୀମଦ୍ ଭଗବଦ୍ ଗୀତା। ଆଜି ଆମେ ଏହି ଭିଡ଼ିଓରେ ସେହି ଗଭୀର ରହସ୍ୟକୁ ବୁଝିବା, ଯାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଏବଂ ଯାହା ଆପଣଙ୍କୁ ଆପଣଙ୍କ ଜୀବନର ଅନ୍ଧାରରୁ ବାହାର କରି ଆଲୋକ ଆଡ଼କୁ ନେଇଯିବ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ନିଜେ ହିଁ ନିଜର ଉଦ୍ଧାର କରିପାରିବ, ନିଜକୁ ଅଧୋଗତିକୁ ନେଇଯାଇପାରିବ। ସମସ୍ୟା ବାହାରେ ନାହିଁ, ସମସ୍ୟା ଆମ ଦୃଷ୍ଟିଭଙ୍ଗୀରେ ଅଛି। ଭାବନ୍ତୁ, ଦୁଇ ଜଣ ବ୍ୟକ୍ତି ବର୍ଷାରେ ଫସିଛନ୍ତି। ଜଣେ ବିରକ୍ତ ହୋଇ ଭାଗ୍ୟକୁ ଗାଳି ଦେଉଛି ଯେ ତାର କାମ ବିଗିଡ଼ିଗଲା, କିନ୍ତୁ ଅନ୍ୟ ଜଣକ ସେଇ ବର୍ଷାକୁ ଦେଖି ଖୁସି ହେଉଛି କି ଗଛଲତା ଗୁଡ଼ିକ ସବୁଜ ଦେଖାଯାଉଛନ୍ତି। ପରିସ୍ଥିତି ସମାନ, କିନ୍ତୁ ମାନସିକତା ଅଲଗା। କୃଷ୍ଣ କହନ୍ତି, ହେ ଅର୍ଜୁନ, ତୁମେ ଶତ୍ରୁମାନଙ୍କୁ ଦେଖି ଡରୁଛ, କାରଣ ତୁମେ ଭାବୁଛ ସେମାନେ ତୁମକୁ ମାରିଦେବେ। କିନ୍ତୁ ସେମାନଙ୍କୁ ଅଧର୍ମର ବିନାଶ ପାଇଁ ଏକ ସୁଯୋଗ ଭାବି ଦେଖ। ଆଜି ଆପଣଙ୍କ ଜୀବନରେ ଯଦି କେହି ଶତ୍ରୁ ଅଛି ବା କୌଣସି ବଡ଼ ବାଧା ଅଛି, ତାକୁ ନିଜର ଶକ୍ତି ପରୀକ୍ଷା କରିବାର ଏକ ସୁଯୋଗ ବୋଲି ଭାବନ୍ତୁ। ଯେଉଁଦିନ ଆପଣ ଡରିବା ବଦଳରେ ସାମ୍ନା କରିବା ଶିଖିଯିବେ, ସେଦିନ ସମସ୍ୟା ଗୁଡ଼ିକ ଛୋଟ ଦେଖାଯିବ। ଗୀତାର ସବୁଠାରୁ ପ୍ରଭାବଶାଳୀ କଥା ହେଉଛି, ପରିବର୍ତ୍ତନ ହିଁ ସଂସାରର ନିୟମ। ଆମେ ଦୁଃଖ କାହିଁକି କରୁ? କାରଣ ଆମେ ଚାହୁଁ କୌଣସି ଭଲ ସମୟ ଯେମିତି ଶେଷ ନ ହେଉ। କିନ୍ତୁ ସମୟ ତ ଗତିଶୀଳ। ଯେଉଁ ଜିନିଷ ଆପଣ ହରାଇଛନ୍ତି, ସେଇଟା କାଲି ଆପଣଙ୍କର ନଥିଲା, କେବଳ କିଛି ସମୟ ପାଇଁ ଆପଣଙ୍କ ପାଖରେ ଥିଲା। ଆମେ ନିଜକୁ ମାଲିକ ଭାବି ନେଉ, ସେଇଠି ହିଁ ଦୁଃଖ ଆମର ଜନ୍ମ ନିଏ। ଆପଣ କୌଣସି ସମ୍ପର୍କରେ ଧୋକା ପାଇଛନ୍ତି କି? କୌଣସି ସମ୍ପତ୍ତି ହରାଇଛନ୍ତି କି? ମନେ ରଖନ୍ତୁ, ଶ୍ରୀକୃଷ୍ଣଙ୍କୁ ବି ତାଙ୍କ ଜନ୍ମ ନେଇଥିବା ପିତାମାତାଙ୍କୁ ଛାଡ଼ିବାକୁ ପଡ଼ିଥିଲା, ଗୋକୁଳ ଛାଡ଼ିବାକୁ ପଡ଼ିଥିଲା, ବନ୍ଧୁମାନଙ୍କୁ ଛାଡ଼ିବାକୁ ପଡ଼ିଥିଲା। ସ୍ୱୟଂ ଭଗବାନ ଯଦି ହରାଇବାର ଦୁଃଖ ସହିପାରୁଛନ୍ତି, ତେବେ ଆପଣ କାହିଁକି ନୁହେଁ? ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କ ଜୀବନରୁ କେବଳ ସେତିକି ଜିନିଷ ବାହାର କରିଦିଅନ୍ତି ଯାହା ଆପଣଙ୍କୁ ଆଗକୁ ବଢ଼ିବା ରାସ୍ତାରେ ପ୍ରତିବନ୍ଧକ ସାଜିଥାଏ। ଆଜିର ଦୁନିଆରେ ଡିପ୍ରେସନର ସବୁଠୁ ବଡ଼ କାରଣ ହେଉଛି ତୁଳନା, ବା ଆମେ ଯାହାକୁ ଇଂଲିଶରେ କୁହନ୍ତି କମ୍ପାରିଜନ୍। ଆମେ ସୋସିଆଲ ମିଡ଼ିଆରେ ଦେଖି ଭାବୁ ଯେ ଅନ୍ୟମାନେ ବହୁତ ଖୁସିରେ ଅଛନ୍ତି ଆଉ ଆମେ ପଛରେ ରହିଯାଇଛୁ। ଗୀତା ଶିଖାଏ, ଶ୍ରେୟାନ ସ୍ୱଧର୍ମ ବିଗୁଣ। ମାଛ ଯଦି କହିବ ମୁଁ ଗଛ ଚଢ଼ିବି, କିମ୍ବା ସିଂହ ଯଦି କହିବ ମୁଁ ପାଣିରେ ପହଁରିବି, ତେବେ ସେମାନେ ଜୀବନ ସାରା ନିଜକୁ ବେକାର ଭାବିବେ। ଆପଣଙ୍କ ଜୀବନର ପର୍ପୋଜ କ'ଣ? ଆପଣଙ୍କ ଭିତରେ କେଉଁ ପ୍ରତିଭା ଅଛି? ଅନ୍ୟ ଜଣଙ୍କ ପରି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ କହନ୍ତି, ମୋର ପ୍ରତ୍ୟେକ ଆତ୍ମାକୁ ଅଲଗା ଅଲଗା ଗୁଣ ଦେଇ ପଠାଇଛି। ଆପଣ ଯେତେବେଳେ ଅନ୍ୟର ଧର୍ମ ବା କର୍ମ କରିବାକୁ ଯାଆନ୍ତି, ସେତେବେଳେ ଭୟ ଏବଂ ଅସଫଳତା ଆସେ। ନିଜ ମନର କଥା ଶୁଣନ୍ତୁ, ନିଜର ଦକ୍ଷତାକୁ ଚିହ୍ନନ୍ତୁ। ଯେବେ ଆପଣ ନିଜ ରାସ୍ତାରେ ଚାଲିବେ, ସେତେବେଳେ ପୁରା ସଂସାର ଆପଣଙ୍କୁ ରୋକିପାରିବ ନାହିଁ। କୁରୁକ୍ଷେତ୍ର ଯୁଦ୍ଧ 18 ଦିନ ଧରି ଚାଲିଥିଲା। ପ୍ରଥମ ଦିନରୁ କୃଷ୍ଣ ଜାଣିଥିଲେ ଯେ ପାଣ୍ଡବମାନେ ଜିତିବେ, କିନ୍ତୁ ସେ କେବେ ବି ଅର୍ଜୁନଙ୍କୁ କହିନଥିଲେ କି ମୁଁ ଗୋଟିଏ ସେକେଣ୍ଡରେ ଯୁଦ୍ଧ ଶେଷ କରିଦେବି। ସେ ଅର୍ଜୁନଙ୍କୁ ଲଢ଼ିବାକୁ ଦେଲେ। ସେମିତି ଭଗବାନ ଜାଣିଛନ୍ତି ଆପଣ ସଫଳ ହେବେ, କିନ୍ତୁ ସେ ଆପଣଙ୍କୁ ଯୁଦ୍ଧରୁ ବଞ୍ଚାଇବେ ନାହିଁ, କାରଣ ବିନା ସଂଗ୍ରାମରେ ଆପଣ ଜଣେ ଶକ୍ତିଶାଳୀ ବ୍ୟକ୍ତି ହୋଇପାରିବେ ନାହିଁ। ଯଦି ଆଜି ଆପଣ କଷ୍ଟ ପାଉଛନ୍ତି, ତେବେ ଧୈର୍ଯ୍ୟ ଧରନ୍ତୁ। ମନେ ରଖନ୍ତୁ, ସମୟ କେବେ ସମାନ ରହେ ନା। ରାତି ଯଦି ଗଭୀର ହୁଏ, ସୂର୍ଯ୍ୟୋଦୟ ସେତେ ପାଖେଇ ଆସେ। ଆପଣଙ୍କ ରଥର ସାରଥି ସ୍ୱୟଂ ଭଗବାନ। ଯେତେବେଳେ ଜୀବନର ସମୁଦ୍ରରେ ବଡ଼ ଢେଉ ଆସିବ, କେବଳ ଶାନ୍ତ ରୁହନ୍ତୁ। ଯାହାର ସାରଥି ଜଗତର ନାଥ, ତାର ନୌକା କେବେ ବି ବୁଡ଼ିବ ନାହିଁ। ଯେଉଁଠାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେଇଠାରେ ଶ୍ରୀ, ବିଜୟ ଏବଂ ବିଭୂତି ରହିବା ନିଶ୍ଚିନ୍ତ। ଏହାର ଅର୍ଥ ହେଉଛି, ଯେଉଁଠାରେ ଜ୍ଞାନ ମାନେ କୃଷ୍ଣ ଏବଂ ପରିଶ୍ରମ ମାନେ ଅର୍ଜୁନର ମିଳନ ହୁଏ, ସେଠାରେ ବିଜୟ ସୁନିଶ୍ଚିତ। ନିଜ ଭିତରର ଅର୍ଜୁନକୁ ଜାଗ୍ରତ କରନ୍ତୁ ଏବଂ ନିଜର ବୁଦ୍ଧିକୁ କୃଷ୍ଣଙ୍କ ଚରଣରେ ଅର୍ପଣ କରନ୍ତୁ। ଆଜିଠାରୁ ଚିନ୍ତା କରିବା ଛାଡ଼ି କାମ କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତେବେ ଜାଣି ରଖନ୍ତୁ, କୃଷ୍ଣ ଆପଣଙ୍କୁ ବାଟ ଦେଖାଇବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ କିଛି ସଂକେତ ଦେଇଛନ୍ତି। କମେଣ୍ଟରେ ହରେ କୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି କିଛି କଥା ଜ୍ଞାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।